ଜୟ ଜଗନ୍ନାଥ। ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ଏଲିନା, ୟମି ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ବିନା ପିଆଜ ରସୁଣରେ ଚଟପଟା ଆଳୁ ତରକାରୀ କରିବା ଶିଖେଇବି। ୟାକୁ ପୁରୀ, ପରଟା ଆଉ ରୁଟି ସହିତ ମଧ୍ୟ ଖାଇପାରିବେ। ଆସନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେସିପି। କଢ଼େଇଟା ଏଠି ଗରମ ହେଇ ଆସିଲାଣି। ମୁଁ ଏଠି 3 ଟେବୁଲ ସ୍ପୁନ୍ ସୋରିଷ ତେଲ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଏଥିରେ ରିଫାଇନ୍ ତେଲ ଆଡ଼୍ କରିପାରନ୍ତି, କିନ୍ତୁ ଆଳୁ ତରକାରୀର ଟେଷ୍ଟ ଭଲ ଆସିବା ପାଇଁ ମୁଁ ଏଠି ସୋରିଷ ତେଲ ଆଡ଼୍ କରିଛି। ତେଲଟା ଏଠି ଗରମ ହେଇ ଆସିଲାଣି। ମୁଁ ଏଠି ଛୋଟ ଛୋଟ ଦୁଇଟି ଡାଲଚିନି ଆଡ଼୍ କରୁଛି, ଦୁଇଟି ତେଜପତ୍ର। ମୁଁ ଏଠି ଦୁଇଟି ଶୁଖିଲା ଲଙ୍କା ଆଡ଼୍ କରୁଛି। ଏଠି ଅଳ୍ପ ସୋରିଷ ଆଡ଼୍ କରୁଛି। ଏବେ ଏଥିରେ ମୁଁ ଫୁଟଣ ଆଡ଼୍ କରୁଛି। ମୁଁ ଏଠି ଅଦା ଆଉ ଲଙ୍କାକୁ ଛେଚି କରି ନେଇଛି। ମନେ ରଖନ୍ତୁ, ଆଳୁ ତରକାରୀରେ ଅଦାକୁ ଛେଚିକି ନେବେ, ଟେଷ୍ଟ ଭଲ ଆସିବ। ଅଦାକୁ ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଭାଜୁଛି। ଦେଖନ୍ତୁ, ଅଳ୍ପ ଅଳ୍ପ ରେଡ଼୍ ହେଇ ଆସିଲାଣି। ଏବେ ଏଥିରେ ଦୁଇଟି ଟମାଟରକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ଆଡ଼୍ କରୁଛି। ଗ୍ରେଭିଟା ମୋଟା ହେବା ପାଇଁ ମୁଁ ଏଠି ଟମାଟରକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଆପଣମାନେ ଚାହିଁଲେ କାଟିକି ପକାଇ ପାରିବେ। ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଅଳ୍ପ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ। ମୁଁ ଏଠି କାଶ୍ମୀର ଲଙ୍କା ଗୁଣ୍ଡ ଆଡ଼୍ କରିଛି, କାହିଁକିନା ମୁଁ ଏଠି ଅଦାରେ ଲଙ୍କା ଛେଚିକି ନେଇଥିଲି, ଲଙ୍କା ଫୁଟେଇଛି, ସେଥିପାଇଁ ମୁଁ ଏଠି କାଶ୍ମୀର ଲଙ୍କା ୟୁଜ୍ କରିଛି। ତାକୁ ଏବେ ଭଲ ଭାବରେ ମିକ୍ସ କରି ନେଉଛି। 1 ଟି ସ୍ପୁନ୍ ଧନିଆ ଗୁଣ୍ଡ ଆଡ଼୍ କରୁଛି। 1 ଟି ସ୍ପୁନ୍ ଜିରା ଗୁଣ୍ଡ ଆଡ଼୍ କରୁଛି। ଏବେ ୟାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏସବୁକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କଷୁଛି। ଏଠି ତଳ ଲାଗିଗଲାଣି। ମୁଁ ଏଠି ଅଳ୍ପ ପାଣି ଆଡ଼୍ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ରେ ଅଲ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଫ୍ରେଣ୍ଡ ଆଉ ରିଲେଟିଭ୍ସଙ୍କ ସହ ସେୟାର କରନ୍ତୁ। ଏବେ ମସଲା ପୁରା ରେଡ଼ି ହେଇଗଲାଣି। ମୁଁ ଏଠି ହାଫ୍ ଟି ସ୍ପୁନ୍ ଗରମ ମସଲା ଆଡ଼୍ କରୁଛି। ଏବେ ଟିକେ ତାକୁ ମିକ୍ସ କରି ନେଉଛି ଭଲ ଭାବରେ। ମୁଁ ଏଠି ଚାରି ପାଞ୍ଚଟି ଆଳୁକୁ ସିଝେଇକି ରଖିଛି। ପୁରା ମିନ୍ କରିନି, ଖଣ୍ଡ ଖଣ୍ଡ ଅଛି। ଏବେ ତାକୁ ମୁଁ ଆଡ଼୍ କରୁଛି ମସଲା ସାଙ୍ଗରେ। ଏବେ ଭଲ ଭାବରେ ତାକୁ ମିକ୍ସ କରି ନେବା। ଆପଣମାନେ ମନେ ରଖନ୍ତୁ, ଆଳୁ ତରକାରୀ କଲାବେଳେ ଆଳୁକୁ ଅଧିକ ଚକଡ଼ିବେନି। ଏବେ ଏଥିରେ ମୁଁ ପାଣି ଆଡ଼୍ କରୁଛି। ମୁଁ ଏଠି ଗରମ ପାଣି ଆଡ଼୍ କରିଛି। ଆପଣମାନଙ୍କର ଆବଶ୍ୟକ ଅନୁଯାୟୀ ପାଣି ଏଥିରେ ଆଡ଼୍ କରିବେ। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଛି। ଆଳୁ ତରକାରୀଟା ଫୁଟି ଆସିଲାଣି। ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ମୋର ଏଠି ଆଳୁ ତରକାରୀର ଗ୍ରେଭିଟା ମୁଁ ଏତିକି ମୋଟା ରଖିଛି। ଏବେ ଗ୍ୟାସ୍ ଅଫ୍ କରିବା। ଏବେ ଆ ଉପରେ ଧନିଆ ପତ୍ର ଆଡ଼୍ କରୁଛି। ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେଉଛି। ଆପଣମାନେ ଏହି ରେସିପି ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହ ସେୟାର କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେନି। ମୁଁ ଆଉ ଗୋଟେ ନୂଆ ରେସିପିଟେ ନେଇ ପୁଣି ଥରେ ଆସିବି। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।